କଥା ବଢ଼ିଲେ ବହୁତ ବାଟ ବଢ଼ିଯାଏ। ବନ୍ଧୁକରୁ ବାହାରିଥିବା ଗୁଳି ଓ ପାଟିରୁ ବାହାରିଥିବା ବକୱାସ ଶବ୍ଦ କେଉଁଠି ପହଞ୍ଚେ ତାର କିଛି ଠିକ୍ ନାହିଁ। ତେଣୁ ବହୁ ଆଗରୁ ବୁଦ୍ଧିମାନ ବ୍ୟକ୍ତି ସବୁ କହିଯାଇଛନ୍ତି, ଶବ୍ଦ ସବୁ ଯଦି ମନ୍ତ୍ର ପାଲଟି ଯାଆନ୍ତି ତେବେ ଅଭିଶାପ ବି ପାଲଟି ଯାଆନ୍ତି। ତେଣୁ ଶବ୍ଦ ବାଛିବା ବେଳେ ସାବଧାନତା ଅବଲମ୍ବନ କରିବା ଉଚିତ। କିନ୍ତୁ କଙ୍ଗନାଙ୍କ ଭଳି କିଛି ଲୋକ ବାଛି ବାଛି ଏମିତି ଶବ୍ଦ ବ୍ୟବହାର କରନ୍ତି ଯାହା ଆଗକୁ ବିବାଦ ସୃଷ୍ଟି କରିବ, କାରଣ ସେମାନେ ଜାଣନ୍ତି ଯେ ବିବାଦ ହିଁ ବିକ୍ରି ହୁଏ। ମନେ ପକାନ୍ତୁ, ତାଙ୍କରି ଗୋଷ୍ଠୀର ମଲ୍ଲିକା ସରାବତ ବହୁ ବର୍ଷ ତଳେ କହିଥିଲେ ଯେ ଭାରତରେ ସେକ୍ସ, ଶାହରୁଖ ଓ କଣ୍ଟ୍ରୋଭର୍ସି ହିଁ ବିକ୍ରି ହୁଏ। ଲାଗୁଛି କଙ୍ଗନା ମଲ୍ଲିକାଙ୍କ ବାକ୍ୟକୁ ଗୁରୁମନ୍ତ୍ର ଭାବେ ନେଇଛନ୍ତି। ସ୍ୱାଧୀନତା ଭିକରେ ମିଳିଥିଲା ଠାରୁ ଗୋଟିଏ ଗାଲରେ ଚାପୁଡ଼ା ଖାଇ ଆର ଗାଲ ଦେଖାଇଲେ ସ୍ୱାଧୀନତା ନୁହେଁ ଭିକ ମିଳେ ବୋଲି କହିଛନ୍ତି ଆତ୍ମବିମୁଗ୍ଧ କଙ୍ଗନା ରଣାୱତ। ମଙ୍ଗଳବାର ଇନଷ୍ଟାଗ୍ରାମରେ ଷ୍ଟୋରି ପୋଷ୍ଟ କରି କଙ୍ଗନା ପୁଣି ଇନଷ୍ଟାଣ୍ଟ କଣ୍ଟ୍ରୋଭର୍ସି କ୍ରିଏଟ୍ କରିଛନ୍ତି। କଙ୍ଗନାଙ୍କ ଅନୁସାରେ ଖାଲି ଗାନ୍ଧୀଙ୍କ ପାଇଁ ସ୍ୱାଧୀନତା ମିଳିନଥିଲା, ନେତାଜୀ ଓ ଭଗତ ସିଂଙ୍କୁ ଗାନ୍ଧୀଙ୍କ ସମର୍ଥନ ମିଳିନଥିଲା। ସେ ଗାନ୍ଧୀଙ୍କ ଗୋଟିଏ ଗାଲରେ ଚାପୁଡ଼ା ବଦଳରେ ଆର ଗାଲ ଦେଖାଇବା ନୀତିକୁ ମଧ୍ୟ ବିଦ୍ରୂପ କହିଥିଲେ। ସ୍ୱାଧୀନତା ପରେ ନେତାଜୀଙ୍କୁ ବ୍ରିଟିଶ ସରକାର ହାତରେ ସମର୍ପଣ କରିବାକୁ ଗାନ୍ଧୀ ଓ ନେହେରୁ ରାଜି ଥିଲେ ବୋଲି କଙ୍ଗନା କହିଛନ୍ତି। ନମସ୍କାର, ନନ୍ଦିଘୋଷ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। ତେବେ ଆଜି ମୁଁ ଖାଲି କଙ୍ଗନା କ'ଣ କହିଛନ୍ତି ସେ କଥା କହିବିନି। ଆସନ୍ତୁ ଜାଣିବା ଗାନ୍ଧୀ ଓ ନେତାଜୀଙ୍କ ସମ୍ପର୍କକୁ ନେଇ ନେତାଜୀଙ୍କ ଝିଅ ଅନିତା ବୋଷ କ'ଣ କହନ୍ତି। କଙ୍ଗନାଙ୍କ ଇନଷ୍ଟା ଷ୍ଟୋରି ଭାଇରାଲ ହେବା ପରେ ଆସିଥିଲା ନେତାଜୀଙ୍କ ଝିଅ ଅନିତା ବୋଷଙ୍କ ବକ୍ତବ୍ୟ। ନେତାଜୀ ଓ ଗାନ୍ଧୀଙ୍କ ମଧ୍ୟରେ ଥିବା ସମ୍ପର୍କକୁ ନେଇ ସେ ବେବାକ ନିଜ ବୟାନ ରଖିଛନ୍ତି। ଅନିତା ସ୍ପଷ୍ଟ ଭାବେ କହିଛନ୍ତି ଯେ ଗାନ୍ଧୀ ନେତାଜୀଙ୍କ ମଧ୍ୟରେ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥିଲା। ଅନିତାଙ୍କ ଅନୁସାରେ ଗାନ୍ଧୀ ଜାଣିପାରିଥିଲେ ଯେ ନେତାଜୀ ଅନ୍ୟମାନଙ୍କ ଭଳି ତାଙ୍କ ନିୟନ୍ତ୍ରଣରେ ରହିବେ ନାହିଁ, ତେଣୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ସୌହାର୍ଦ୍ଦ୍ୟପୂର୍ଣ୍ଣ ନଥିଲା। ଏହା ସହିତ ଅନିତା ଏହା ମଧ୍ୟ କହିଛନ୍ତି ଯେ ଯଦିଓ ଉଭୟଙ୍କ ମଧ୍ୟରେ ସମ୍ପର୍କରେ ଉଷ୍ଣତା ନଥିଲେ ମଧ୍ୟ ତାଙ୍କ ପିତାଙ୍କର ଗାନ୍ଧୀଙ୍କ ପ୍ରତି ସମ୍ମାନ ଯଥେଷ୍ଟ ଥିଲା। ଏମିତିରେ ଗାନ୍ଧୀ ଓ ନେତାଜୀଙ୍କ ମଧ୍ୟରେ ରାଜନୈତିକ ମତଭିନ୍ନତା ଐତିହାସିକ ସତ। ନେତାଜୀ କଂଗ୍ରେସ ସଭାପତି ଭାବେ ପଟ୍ଟଭି ସୀତାରାମୈୟାଙ୍କୁ ହରାଇ ନିର୍ବାଚିତ ହୋଇଥିଲେ। ଏଥିରେ କ୍ଷୁବ୍ଧ ଗାନ୍ଧୀ କହିଥିଲେ, ପଟ୍ଟଭିଙ୍କ ପରାଜୟ ମୋ ପରାଜୟ। ଏହା ସତ୍ତ୍ୱେ ନେତାଜୀଙ୍କର ଗାନ୍ଧୀଙ୍କ ପ୍ରତି ସମ୍ମାନ କମ୍ ହୋଇନଥିଲା। କଙ୍ଗନା ଯେଉଁ କଥା କହିଛନ୍ତି, ଆଗରୁ ମଧ୍ୟ ଅନେକ ରାଜନୈତିକ ବିଶ୍ଳେଷକ ସେଇ କଥା କହିଛନ୍ତି। ଭାରତକୁ ସ୍ୱାଧୀନତା କ'ଣ କେବଳ ଅହିଂସା ଆନ୍ଦୋଳନ ଦ୍ୱାରା ମିଳିଥିଲା ବୋଲି ପ୍ରଶ୍ନ ଆଗରୁ ମଧ୍ୟ ଉଠିଛି। ଅନିତା ସେଇ କଥା ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି ଯେ କେବଳ ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଦ୍ୱାରା ସ୍ୱାଧୀନତା ମିଳିଥିଲା ବୋଲି କଂଗ୍ରେସ ନେତାମାନେ ଯେଉଁ ଦାବି କରନ୍ତି ତାହା ଆଦୌ ଠିକ୍ ନୁହେଁ। ଆଜାଦ ହିନ୍ଦ ଫୌଜ ଓ ଗାନ୍ଧୀଙ୍କ ଆନ୍ଦୋଳନ ପାଇଁ ସ୍ୱାଧୀନତା ମିଳିଥିଲା। କେବଳ ଗାନ୍ଧୀଙ୍କ ପାଇଁ ସ୍ୱାଧୀନତା ମିଳିଥିଲା ବୋଲି କହିବା ଠିକ୍ ନୁହେଁ। ଏହା ସହିତ ସେ ଗାନ୍ଧୀ ବନାମ ନେତାଜୀଙ୍କ ତୁଳନାକୁ ମଧ୍ୟ ନାପସନ୍ଦ କରିଛନ୍ତି। ଅନିତାଙ୍କ ଅନୁସାରେ ଜଣଙ୍କ ବିନା ଅନ୍ୟ ଜଣେ ସ୍ୱାଧୀନତା ହାସଲ କରିପାରିନଥାନ୍ତେ। ଦୁହିଁଙ୍କ ତ୍ୟାଗ, ଆନ୍ଦୋଳନର ସମ୍ମିଶ୍ରଣ ସ୍ୱାଧୀନତା ଥିଲା ବୋଲି ସେ କହିଛନ୍ତି। ଗାନ୍ଧୀ ବନାମ ନେତାଜୀ ଏ ପ୍ରସଙ୍ଗ ଏବେରେ ନୁହେଁ, ସ୍ୱାଧୀନତା ପ୍ରାପ୍ତି ପରଠାରୁ ଏ ପ୍ରଶ୍ନ ଉଠି ଆସିଛି। ଏହାର ଗୋଟିଏ ବଡ଼ କାରଣ ହେଉଛି ଯେଉଁଭଳି ଭାବେ ଗଲା 70 ବର୍ଷ ମଧ୍ୟରେ ସ୍ୱାଧୀନତା ସଂଗ୍ରାମରେ ସାମିଲ ଥିବା ଅନ୍ୟ ସଂଗ୍ରାମୀଙ୍କ ଅବଦାନକୁ ଗୁରୁତ୍ୱ ନ ଦେଇ କେବଳ ଅଳ୍ପ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହା ମଧ୍ୟ ସତ ଯେ ନେତାଜୀଙ୍କ ଆଜାଦ ହିନ୍ଦ ଫୌଜ ହାରିଥିଲା ସତ, କିନ୍ତୁ ଏହା ବିଦ୍ରୋହ ପାଇଁ ରାସ୍ତା ସଫା କରିଥିଲା। ଉଦାହରଣ ଭାବେ ମୁମ୍ବାଇରେ ବ୍ରିଟିଶ ରୟାଲ ନେଭିର ବିଦ୍ରୋହ। ଯେଉଁଭଳି ଭାବେ ନୌସେନା ବିଦ୍ରୋହ କରିଥିଲା ତାହା ବ୍ରିଟିଶ ସରକାରକୁ ଡରାଇ ଦେଇଥିଲା। ଗାନ୍ଧୀଙ୍କ ସବିନୟ ଆନ୍ଦୋଳନ ସହିତ ନେତାଜୀଙ୍କ ସଶସ୍ତ୍ର ସଂଗ୍ରାମ ସ୍ୱାଧୀନତାର ରାସ୍ତା ସଫା କରିଥିଲା। ଆଶା କରୁଛି ଏ ଖବରଟି ଆପଣମାନଙ୍କୁ ଭଲ ଲାଗିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.nandighoshtv.com। ଆମ ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍କୁ ବି ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।